ଭଗବାନ ଭଲ ଲୋକଙ୍କ ପରୀକ୍ଷା ନିଅନ୍ତି, କିନ୍ତୁ ସାଥ ଛାଡ଼ନ୍ତି ନାହିଁ ଏବଂ ଖରାପ ଲୋକଙ୍କୁ ବହୁତ କିଛି ଦିଅନ୍ତି, କିନ୍ତୁ କେବେ ସାଥ ଦିଅନ୍ତି ନାହିଁ। ଜୀବନରେ ଦୁଇ ଜଣ ବ୍ୟକ୍ତି ରହିବା ଅତ୍ୟନ୍ତ ଜରୁରୀ। ଜଣେ କୃଷ୍ଣଙ୍କ ପରି, ଯିଏ ନ ଲଢ଼ି ବି ଜିତିବା ପକ୍କା କରିଦିଏ। ଦ୍ୱିତୀୟ କର୍ଣ୍ଣ, ଯିଏ ହାରିବା ସାମ୍ନାରେ ଥାଏ, ତଥାପି ତୁମ ପକ୍ଷ ଛାଡ଼େ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ସେତିକି ନିଶ୍ଚିତ ଯେତିକି ମୃତ୍ୟୁମାନଙ୍କ ପାଇଁ ଜନ୍ମ ନେବା। ତେଣୁ ଅପରିହାର୍ଯ୍ୟ ବିଷୟ ପାଇଁ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖ, ତେବେ ଶକ୍ତି ବନିଯାଏ ଏବଂ ଅନ୍ୟମାନଙ୍କ ଉପରେ ରଖ ତ ଏହା ତୁମର ଦୁର୍ବଳତା ବନିଯାଏ। ତୁମେ ଠିକ୍ ଥିବାବେଳେ କେହି ମନେ ରଖନ୍ତି ନାହିଁ, କିନ୍ତୁ ଯେତେବେଳେ ତୁମେ ଭୁଲ ଥିଲ ତାକୁ ସମସ୍ତେ ମନେ ରଖନ୍ତି। ମଣିଷ ଯେତେ ଗୋରା ହେଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏହା ହେଉଛି ଅହଙ୍କାର। ମୁଁ ସମସ୍ତ ପ୍ରାଣୀକୁ ସମାନ ଭାବରେ ଦେଖେ, ନା କେହି ମୋତେ କମ୍ କିମ୍ବା ଅଧିକ ପ୍ରିୟ, କିନ୍ତୁ ଯେଉଁମାନେ ମୋତେ ପ୍ରେମ ସହିତ ଉପାସନା କରନ୍ତି ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ତାଙ୍କ ଜୀବନରେ ଆସେ। ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସିକି କହିଲେ, ଯେଉଁଠାରେ ମତଲବ ଥାଏ ସେଠାରେ ପ୍ରେମ ନଥାଏ। ପ୍ରେମ ହେଉଛି ଏକ ଅନୁଭୂତି, ଯିଏ କେବେ ବି ମନୁଷ୍ୟକୁ ପରାସ୍ତ କରିବାକୁ ଦିଏ ନାହିଁ, ଏବଂ ଘୃଣା ଏପରି ଏକ ଅନୁଭୂତି ଯିଏ ମଣିଷକୁ କେବେ ବି ଜିତିବାକୁ ଦିଏ ନାହିଁ।